ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ବିଜୟଲକ୍ଷ୍ମୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁଣି ଆପଣମାନଙ୍କ ଲାଗି କିଛି ନୂଆ ଜିନିଷ, କିଛି ନୂଆ ଆଇଟମ୍ ରେଡ଼ି କରିଛି, ଆଣିଛି ଆପଣଙ୍କ ପାଇଁ। ଆଜି ପୁଣି କ'ଣ ବନେଇବା? ପୁଣି ଏଗେନ୍ ଚଟପଟା କିଛି ଆଇଟମ୍ ବନେଇବା। ଜାଣିଥିବେ, ଆପଣମାନେ ଜାଣିଥିବେ, ସବୁ ପ୍ରକାର ଚଟଣି ବି ଖାଇଥିବେ ନା? ପୁଦିନା ଚଟଣି, ଧନିଆ ଚଟଣି, ବାଦାମ ଚଟଣି, ଆଉ କ'ଣ ନଡ଼ିଆ ଚଟଣି। ହେଲେ ଆପଣମାନେ ଏଇଟା ବି ଖାଇଥିବେ, କ'ଣ କହିଲେ? ଜହ୍ନି ଚୋପାର ଚଟଣି। ଆଜି ଆମେ ବନେଇବା କ'ଣ ନା ଜହ୍ନି ଚୋପାର ଚଟଣି। ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ହେଉଛି। ଦେଖନ୍ତୁ, ଏଇଟା ହେଲା ଜହ୍ନି ଚୋପା ଚଟଣି। ଜହ୍ନି ଚୋପାର ତରକାରୀ ହୁଏ, ମୁଁ ଆକୁ ବି ଚଟଣି ବନେଇଛି। ଜହ୍ନି ଚୋପାକୁ ଟିକେ ଜହ୍ନି ରସ ଲାଗିଛି ଆଉ ଚୋପାକୁ ତାକୁ ଛିଲକା ମାନେ ଛଡ଼େଇକି ଚୋପାଟାକୁ ରଖିଛି, ତାର ଜହ୍ନିର ଚୋପାକୁ ହେଲା। ଏବେ ଆମେ ଆକୁ କେମିତି ବନେଇବା ଚାଲନ୍ତୁ। ପ୍ରଥମେ ଆମେ କରେଇଟେ ବସେଇବା। କରେଇ ବସେଇଲି, ତାପରେ କିଛି ତେଲ ପକାଇବା। ଆଉ କୁହନ୍ତୁ, ଆପଣମାନେ ସମସ୍ତେ ଖାଇସାରିଲେଣି? ତେଲ ପକାଇବା, କିଛି ନାହିଁ, ଇଏ ବି ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆଉ ମୁଁ ତ ଆଶା କରେ ସବୁବେଳେ କିଛି ଆମର ଟ୍ରେଡ଼ିସନାଲ୍ ଆଇଟମ୍ ମାନଙ୍କୁ ହିଁ କରିବା ଲାଗି। ସମସ୍ତେ ଚିକେନ୍ କରନ୍ତି, ମଟନ୍ କରନ୍ତି, ବିରିୟାନୀ କରନ୍ତି, ପନିର କରନ୍ତି, ସବୁ ଚାଇନିଜ୍ ଆଇଟମ୍ ମାନେ କରନ୍ତି, ବଟ୍ ମୁଁ ଚେଷ୍ଟା କରେ କିଛି ଟ୍ରେଡ଼ିସନାଲ୍ ଆଇଟମ୍ ମାନେ କରିବା ଲାଗି। ଆଉ ସେଇଟା ସବୁବେଳେ ଘରମାନଙ୍କରେ ଆଭେଲେବୁଲ୍ ଥାଏ ଆଉ ସବୁ ସ୍ତରର ଲୋକମାନେ ବି ସେଇଟାକୁ କରିପାରିବେ। ତେଲ ପକାଇଦେଲି ଟିକେ। ତେଲ ପକାଇକି ଏସବୁ ଜହ୍ନିମାନଙ୍କୁ ପକାଇଦେବା। ତାକୁ ଟିକେ ପାଣିଟା ମଲା ଯାଏ ତାକୁ ଟିକେ ଭାଜିଦେବା। ବହୁତ ସହଜ। ଦେଖନ୍ତୁ, ପାଣିଟା ମଲା ଯାଏ ଚୋପାକୁ ଭାଜିଦେବା। ଆପଣ ଚାହିଁବେ ଆବଶ୍ୟକ ସ୍ତର ଯେତିକି ଦରକାର ସେତିକି କରିବେ। ଟିକେ ଭାଜିଦେବା। ଆଉ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଚେଷ୍ଟା କରେ ନୂଆ ନୂଆ ପ୍ରୟାସ। ଆପଣମାନଙ୍କୁ ମୋ ଭିଡ଼ିଓ ମାନେ କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚୟ। ଯଦି ଆପଣଙ୍କୁ ଆଜିର ଏଇ ଚଟଣି ବି ଭଲ ଲାଗିଲା, ତେବେ ପ୍ଲିଜ୍ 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 କମେଣ୍ଟ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ସଣ୍ଡେ ସ୍ପେଶାଲ୍ ସବୁ କେମିତି, ମୋ ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଲାଗୁଛି? ଆଉ କ'ଣ କୁହ? ଆଉ ସବୁ ମୋ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ଜାଣିଛନ୍ତି ମୋ ଘର କେଉଁଠି? ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି, ମୋ ମା ଘର ହେଲା କଳାହାଣ୍ଡି ଆଉ ମୋ ଶାଶୁ ଘର ହେଲା ଭୁବନେଶ୍ୱର ଧଉଳି। ମୁଁ ଧଉଳିରେ ରୁହେ। ମୋର ଗୋଟେ ଛୋଟ କୁନି ଝିଅଟେ, ତାକୁ 2 ବର୍ଷ ହେବ, ଏବେ 20 ମାସ ଚାଲିଛି, 21 ମାସ। ସେ ବହୁତ ଦୁଷ୍ଟ, ତା ଲାଗି ଟାଇମ୍ ବିଲକୁଲ ବି ମିଳୁନି କିଛି। ହଁ, କୁହନ୍ତୁ, ଆଉ କ'ଣ କହିବି? ଏଥର ସବୁ ପାଣି ଯାକ ବାହାରିଯିବ। ଜହ୍ନି ଚୋପାରେ ଟିକେ ପାଣି ବାହାରେ, ଟାଇମ୍ ଲାଗେ ଟିକେ ସିଝିବା ଲାଗି। ତ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ବେଶୀ ନାହିଁ, ଅଳ୍ପ ଟାଇମ୍ ଲାଗିବ ସିଝିବା ଲାଗି। ଆପଣମାନେ କିଏ କିଏ ସବୁ ଜହ୍ନି ଚୋପା ଚଟଣି ଖାଇଛନ୍ତି, ସେମାନେ ବି କମେଣ୍ଟ କରିବେ। ଆଉ ଯେଉଁମାନେ ଖାଇନାହାନ୍ତି, ସେମାନେ ଏ ପ୍ରୋସେସରେ ଜହ୍ନି ଚୋପା ଚଟଣି ଖାଇକି ସେମାନେ ବି କମେଣ୍ଟ କରିବେ। ଆଉ ଦେଖନ୍ତୁ, ପାଣି ସବୁ ମରିଗଲାଣି ଆଉ ଇଏ ଭଲ ଭାବରେ ଭାଜି ବି ହେଇଗଲାଣି, ଟିକେ ସେକି ହେଇଗଲାଣି, ଅଲମୋଷ୍ଟ ଟିକେ ରେଡ଼ି ହେଇଗଲା। ତାକୁ ଆମେ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇଗଲେ ବାଟିବାକୁ ଭଲ ହେବ ନା, ସେଥିପାଇଁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଇଏ ଭଲ ଭାବରେ ଥଣ୍ଡା ହେଇଯାଇଛି। ଆମେ ଜହ୍ନି ଚୋପାକୁ ପକାଇଲେ। ତାପରେ ଆମେ କ'ଣ କରିବା ନା ଏଥିରେ କିଛି ଜିନିଷ ପକାଇବା। କ'ଣ ସବୁ ପକାଇବା ନା ଆମେ ଏଥିରେ ଲୁଣ ଟିକେ ପକାଇବା, ଚିନି ପକାଇବା, ଆଉ ତେନ୍ତୁଳି ଖଟା ଟିକେ ପକାଇବା, ଆଉ ପାନ ମଧୁରୀ, ଆଉ ଆମର ଶୁଖା ଲଙ୍କା। ଯିଏ ଯେତେ ରାଗ ଖାଇବ ସେ ସେତିକି ପକାଇ ପାରିବ। ଆଉ ଖଟାଟା ଯେହେତୁ ପକାଇଲେ ଟେଷ୍ଟ ଲାଗିବ। ଦେଖନ୍ତୁ, ଦେଖିପାରୁଛନ୍ତି? ଆମେ ଏଇଟାକୁ ସବୁ ପକାଇଦେବା। ଚିନିଟା ଟିକେ ମିଠା ଲାଗିବ, ଟିକେ ଖଟା ଲାଗିବ। ପାନ ମଧୁରୀ ଯେହେତୁ ସବୁ ପ୍ରକାର ଚଟଣି ଟିକେ ପାନ ମଧୁରୀ ପକାଇଲେ ତା'ର ଫ୍ଲେଭରଟା ଟିକେ ଭଲ ଆସେ। ତ ଆମେ ସବୁ ଏସବୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, ଚିନି, ପାନ ମଧୁରୀ, ଶୁଖା ଲଙ୍କା। ଯିଏ ଯେତିକି ରାଗ ଖାଇବ ସେତିକି ଦେଖିକି ପକାଇବେ। ଆଉ ଚିନି ବି ଯେତିକି ଯାହାର ମିଠା ଦରକାର ସେତିକି ଦେଖିକି ପକାଇବେ। ଆକୁ କ'ଣ କରିବା ନା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବାଟିଦେଲି। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଜହ୍ନି ଚୋପାର ଚଟଣି। କେମିତି ଲାଗୁଛି? ଭଲ ଲାଗୁଛି ନା?
ତେବେ ଏଇ ଚଟଣିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ ଲେଖିବାକୁ ଭୁଲିବେନି। ତେବେ ମୁଁ ଜାଣିବି ନା ଆପଣମାନେ ଚଟଣି କରିକି ଖାଇଛନ୍ତି କି ନାହିଁ। ବହୁତ ୟମି ଲାଗେ ଚଟଣିଟା। ଆଉ ଏଇଟା ସାଧାରଣତଃ ଉପାସ ବାରରେ ବି ଖାଇପାରିବେ, ଯେହେତୁ ପିଆଜ ରସୁଣ ପଡ଼ୁନି, ପୁରା ସିମ୍ପଲି ପ୍ଲେନ୍ ହେଉଛି। ଆଉ ଅରୁଆ ଭାତ ସାଙ୍ଗକୁ ତ ବହୁତ ବଢ଼ିଆ ଲାଗେ। ତେବେ ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଲେଖିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ। ପୁଣି ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ପୁଣି ଦେଶୀ ଷ୍ଟାଇଲର କିଛି ଡିଶ୍ ନେଇକି ଆପଣଙ୍କ ପାଖରେ ମୁଁ ପ୍ରସ୍ତୁତ ହେଇଯିବି। ବାଏ।